ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଗୁଡିର ମୋର ଆଜି ଯାଉଛୁ ଗୁଡିର ସାଙ୍ଗ ଘର, ମୋରି ମଧ୍ୟ ସାଙ୍ଗ ଘର। ତାର ମୋ ସାଙ୍ଗର ପୁଅର ବ୍ରତ ଘର, ତା ସାଙ୍ଗର ଭାଇର ବ୍ରତ ଘର। ଆମ ପାକୁନାକୁ ଚିହ୍ନିଛନ୍ତି, ଆମର ଯେଉଁ ଗାଡ଼ି ନେଇକି ଯାଉଛି ଆମର ପ୍ରୋଗ୍ରାମର, ତାରି ପୁଅର ବ୍ରତ ଘର। ଆମେ ସବୁ ଯାଉଛୁ ଆଜି ବୁଲିବାକୁ। ଆପୁ ମଧ୍ୟ ସେ ଘରେ ଅଛି। ଭୋଜି ଭାତ ଖାଇକି ଆମେ ବାହାରିବୁ। ତେଣୁକରି ଗୁଡିର ମୋର ପୁରା ବାହାରିଗଲୁ ରେଡ଼ି ହେଇକି। ସନ୍ଧ୍ୟା ପ୍ରାୟ ଆଗତ ଆସିଲେ ଆମେ ପ୍ରବଚନ କାର୍ଯ୍ୟକ୍ରମରେ ଆଜି ଯିବୁ। ତେଣୁକରି ଫଟାଫଟ ରେଡ଼ି ହେଇଯାଇଛୁ। ତେଣୁ ଆସନ୍ତୁ, ଆଗରୁ କ'ଣ ସବୁ ଭୋଜିରେ ଭୋଜି ଭାତ ହେଇଛି ଆଉ କ'ଣ ସବୁ କରୁଛୁ ଆମେ ଆଗରେ ଦେଖିବା। ଗୁଡି ଟ୍ୟୁସନ୍ ଯାଇଥିଲା ଏଇଖିଣା, ଟ୍ୟୁସନ୍ ତାକୁ ନେଇକି ଆଇଲି। କ'ଣ ଗୁଡ଼ି କହିବୁ? ଖାଇବୁନି ତ ଗୁଡି? ହଁ, ତ ଗୁଡ଼ିର ମୋର ବାହାରିଲୁ ଭୋଜି ଖାଇ। ତେବେ ଦେଖନ୍ତୁ, ଏବେ ବେଦୀରେ ପାକୁନା ଏବଂ ତାର ପୁଅ ରିଷି ପୁରା ବେଦୀରେ ଅଛନ୍ତି। ରିଷି ଠିଆ ହୋଇଛି, କର୍ମ ଚାଲିଛି। ସେ ଖୁସି ଅଛି ମଧ୍ୟ, ଦେଖୁଛି ଇଆଡ଼େ ସିଆଡ଼େ ଅନଉଛି ଚାରିଆଡ଼େ। ତାର ଆଜି ପୁରା ବ୍ରତ ଘର, ଭାରି ଖୁସି ସିଏ ଅଛି। ବହୁତ ଦିନ ପରେ ମୁନା ଦେଖାଯାଇଛି। ମୁନାକୁ ଆମେ ମନେ ମନେ ଖୋଜୁଥିଲୁ ଆଉ ଆମର ଦେଖା ହେଇଛି। ସେ ଆଜି ଆମ ଘରକୁ ଯିବ ଗଲାବେଳେ, ଆଉ ତା ସାଙ୍ଗେ କଥାବାର୍ତ୍ତା ଆମର ଥିଲା। ତେଣୁକରି ସେ ଆମ ଘରକୁ ଯିବ। ଥଣ୍ଡାଟେ ପିଉଛି, ଆପୁ ଠିଆ ହେଇଛି। ଆମେ ଏଠି ଖାଇକି ପ୍ରବଚନ ବାହାରିବୁ। କ'ଣ କହୁଛୁ ଗୁଡ଼ି? ଶୁଖିଲା ଖାଇବୁ? କହ କହ। ଆଉ ପାଣି ପିଇବୁନୁ? ରାଗ ହେଇଛି ଗୁଡ଼ି? ରାଗ। ଆମର ଏବେ ଆଇଟମ୍ ସବୁ ଆସିଯାଇଛି। ଗୁଡ଼ିର ପ୍ରିୟ ପନିର ତାର ସବୁ ଆସିଯାଇଛି ଖାଇବା। ଏବେ ଆମେ ଖାଇବୁ। ଆପୁ ମୋ ପାଖରେ ବଇଛି। ଗୁଡ଼ି ଆମର ଖାଇ ଚାଲିଛି। ଗୁଡ଼ି, ଭଲ ଲାଗୁଛି ତ? ସବୁ ଖାଇସାରୁ? ଆଉ କ'ଣ ନେବୁ? ଆଗେ ନେବୁନୁ? ତୁ ଆଗେ ଖାଇଦେଲୁ ପନିର ଖାଇଦେ। କ୍ଷୀରିଟା ଆମର ଦୁଇଥରକୁ ପଇଲା। କ୍ଷୀରିଟା ବଢ଼ିଆ ହେଇଛି। ଆମେ ସବୁ ଆପୁ ମଗେଇଲା, ମୁଁ ମଗେଇଲି, ଗୁଡ଼ି ବି ମଗେଇଲା, ସମସ୍ତେ ଆମେ ଦ୍ୱିତୀୟକୁ ନେଲୁଣୁ ଦୁଇଥରକୁ। ଏଇଟା ପାକୁନା ଆମ ପାଖରେ, ଆଉ ମୋ ସାଙ୍ଗ। ଆଉ ହେ ଦେଖ ଖୁସି ଦିଦି, ଗୁଡ଼ିର ସାଙ୍ଗ, ଗୁଡ଼ି ସାଙ୍ଗ ଖୁସି ଦିଦି। ଆଉ ଭାରି ଖୁସି ଲାଗୁଛି, ପାକୁନାର ପୁଅର ବ୍ରତଘର, ମାନେ ସାଙ୍ଗର ପୁଅର ବ୍ରତଘର, ମାନେ ଖୁସି ଲାଗୁଛି ଆମକୁ। ଆଉ ଖୁସି ଦିଦି କହିଲା ଭାଉଜ କାହିଁ? ଖୁସି କ'ଣ କହିଲ? ଆଣ୍ଟି କୁଆଡ଼େ ଗଲେ? ଆଣ୍ଟି ଆଉ ଦିନ ଆସିବେ। ଆଉ ଆମର ପ୍ରୋଗ୍ରାମ ଅଛି, ଆମେ ବାହାରିଲୁ ଘରକୁ। ପୁଅ ଗଲା ବ୍ରହ୍ମଚାରୀ, ଆଉ ଅଳ୍ପ ସମୟ ଭିତରେ ସେ ବେଶ ଧରିବ। ତେଣୁକରି ଆମେ ଆଉ ତାକୁ ମିଟ୍ କରିପାରୁନୁ। ଆମେ ଚାଲିଲୁ। ତେବେ ଏବେ ମୁଁ ଆସି ପହଞ୍ଚି ହରିହରଙ୍କ ମେଲଣ ପଡ଼ିଆରେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଇଠି ମଉସାକୁ ଦେଖନ୍ତୁ, ଇଏ ପରମ ଭକ୍ତ ହେଲେ, ସବୁଥର ପରମ ଭକ୍ତ। ଠାକୁର ଠୁ ଆରମ୍ଭ କରି ଆଉ ସବୁ ପ୍ରକାର ଜିନିଷରେ ଭଲ ପରମ ଭକ୍ତ। ତେଣୁକରି ଏଠି ରାମଚରିତ ମାନସ ହେଉଛି, ହଁ, କେଉଁଥିରେ ବାକି ନାହିଁ। ତେଣୁ ରାମଚରିତ ମାନସ ହେଉଛି ନବାନ୍ନ ପାରାୟଣ ଏବଂ ପ୍ରବଚନ। ଆଜି ହେଉଛି ପ୍ରଥମ ଦିନ। ତେଣୁକରି ମୁଁ ଆସି ପହଞ୍ଚି ଯାଇଛି ଏଇଠି। ଏଇ ଠାକୁରଙ୍କୁ ଏଇଠି ଅବସ୍ଥାନ କରାଯାଇଛି। ମା କ୍ଷେତ୍ରପାଳିନୀଙ୍କର ମନ୍ଦିର କାର୍ଯ୍ୟକ୍ରମ ହେଉଛି। ତେଣୁକରି ମାଆଙ୍କୁ ଏଇଠାରେ ବସାଯାଇଛି। ମନ୍ଦିର ଘର ଗୋଟେ ଛୋଟ ଘର କରାଯାଇ ମାଆଙ୍କୁ ବସାଯାଇଛି ଏଇଠି। ଆଉ ଆମର ବ୍ୟାସ ମହାରାଜ ଏଇଠି ବସିଛନ୍ତି। ଆଉ ଆମ ଅଳ୍ପ ସମୟ ଭିତରେ ଆମେ ଷ୍ଟେଜକୁ ସବୁ ଯିବୁ। ଆରମ୍ଭ ହେବ ଭଜନ କେତୋଟି ହେଲା ପରେ ଆମର ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ମନ୍ଦିର କାମ ଏଇଠି ଆରମ୍ଭ ହେଲା। କେତେ କେଉଁ ଯାଏଁ ଗଲାଣି ଦେଖାଯାଉନି ରାତିରେ, ମୁଁ ମେନ୍ କ୍ୟାମେରା ଦେଖାଉଛି। କାର୍ଯ୍ୟ ମା କ୍ଷେତ୍ରପାଳିନୀଙ୍କର ଆରମ୍ଭ ହୋଇଯାଇ ଦେଖନ୍ତୁ। ଆର ବର୍ଷଠୁ ଆରମ୍ଭ ହେଇଯିବ। ଆର ବର୍ଷକୁ ମା ବସିଯାଇଥିବେ, ନିଶ୍ଚିତ ବିଜୟ କରିଯାଇଥିବେ। ଇଏ ହେଲା ମେଲଣ ପଡ଼ିଆ, ହରିହରଙ୍କ ମେଲଣ ପଡ଼ିଆ ବହୁତ ଫେମସ୍। ଇଏ ହେଉଛି ଷ୍ଟେଜ୍, ପ୍ରବଚନ ଷ୍ଟେଜ୍। ଆପୁ ବସିଗଲାଣି ଆମର ତବଲା ଖୋଲିକି। ଆମେ ଅଳ୍ପ ସମୟ ଭିତରେ ଆମର ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। କାଉଣ୍ଟର ଅଛି ଆମ ମାନସ, ସେ ତାର ରେଡ଼ି ଆଡ଼ି କଲାଣି।
ହେଲା ରେ। ତେ ମାନସ ଆମର ଉପନ ଆମର ଯେଉଁ ପ୍ୟାଡ଼୍ ବଜଉଛି, ତାର ଶଳା ହେବ ନା କି? ଆଉ ସେ ତାର ରେଡ଼ି ରେଡ଼ି କଲାଣି। ଦେଖା ତୋର ମୁହଁ ଦେଖା ଥର, ମାଟି ଖିଆ ପାଟି ନା କ'ଣ ଗୀତ ଅଛି ଭାଇ ଦେଖ। ଆଉ ଏଣ୍ଡୁଆ ଭାଇ ଏଥର ସାଉଣ୍ଡ ଦେଇଛି ବହୁତ। ସବୁବେଳେ ଖାଲି କୁହେ ମୋତେ ହଉନି ହଉନି ହଉନି, ଫେର ଏଥର ଯାହା ହଉ ସାଉଣ୍ଡ ଦେଇଛି, ବହୁତ କମ୍ ବ୍ୟାକ୍ କରିଛି ଏଣ୍ଡୁଆ ଭାଇ। ତା ଦେହ ଖରାପ ଅଛି ବୋଲି ସେ ଟିକେ ବ୍ୟସ୍ତ ତାକୁ ଲାଗୁଛି।
ମା କ୍ଷେତ୍ରପାଳିନୀ ଦେବୀ, ପ୍ରଭୁ ରଘୁନାଥଙ୍କ ନିକଟରେ ମୋର ପ୍ରଣାମ ଜଣାଇ ଆଜିର ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ମା କ୍ଷେତ୍ରପାଳିନୀଙ୍କ ଅପାର କରୁଣାରୁ, ପ୍ରଭୁ ରଘୁନାଥଙ୍କ ଆଶୀର୍ବାଦରୁ ଏହି ହରିୟଜ୍ଞ ମେଲଣ ପଡ଼ିଆ ଅଯୋଧ୍ୟା ଦାଣ୍ଡରେ ଶ୍ରୀରାମଚନ୍ଦ୍ର ମାନସ ନବାନ୍ନ ପାରାୟଣ ପ୍ରବଚନ ମହାଯଜ୍ଞ 19ତମ ବାର୍ଷିକ ଉତ୍ସବର ପ୍ରଥମ ଦିବସ ଶୁଭାରମ୍ଭ ଅବସରରେ ସମ୍ମାନୀୟ ସମ୍ମାନାସ୍ପଦ ବ୍ୟାସକବି ପଣ୍ଡିତ ହୃଷିକେଶ ଶତପଥୀ ମହୋଦୟ, ସମ୍ମାନୀୟ ପ୍ରବଚିକା ସୁଶ୍ରୀ ତପସ୍ୱିନୀ ପାଢ଼ୀ ମହୋଦୟା, ବାଦ୍ୟରେ ସହଯୋଗ କରୁଥିବା କୁନାବାବୁ ଏବଂ ତାଙ୍କର ସାଥୀ, ଲାଇଟ୍ ମାଇକରେ ସହଯୋଗ କରୁଥିବା ଇଣ୍ଡୋବାବୁ, ଶରତ ବାବୁ ଏବଂ ଶ୍ରୀରାମଚନ୍ଦ୍ର ମାନସ ନବାନ୍ନ ପାରାୟଣ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଉଦ୍ୟୋକ୍ତା ବନ୍ଧୁ, ଏ ଅଞ୍ଚଳର ସମସ୍ତ ଗୁରୁଜନ ଭଦ୍ରବ୍ୟକ୍ତି ଏବଂ ଉପସ୍ଥିତ ସମସ୍ତ ରାମାୟଣୀ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତ ସମାଜ, ଆଗତ ନାଗତ ସନ୍ଥ ସମାଜ, ସମସ୍ତଙ୍କୁ ଏ ଅଧମର କୋଟି କୋଟି ପ୍ରଣାମ।
ସାକ୍ଷାତ ଦକ୍ଷିଣ କାଳିକା। ସେ ହେଉଛନ୍ତି କାଳୀ, ସେ ହେଉଛନ୍ତି ଦୁର୍ଗା, ସେ ହେଉଛନ୍ତି ଲକ୍ଷ୍ମୀ, ସେ ହେଉଛନ୍ତି ସବୁ କିଛି। ମାଙ୍କ ବିନା ପ୍ରଭୁ କିଛି କରିପାରନ୍ତି ନାହିଁ। ସେଥିପାଇଁ ଶାସ୍ତ୍ର ଅତି ସୁନ୍ଦର ଭାବରେ କହିଲେ କଣ ନା, ଏକ ହି ଶକ୍ତି ପୁରୁଷୋତ୍ତମସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳୀ, କୋପେଷୁ କାଳୀ ସମରେ ଚ ଦୁର୍ଗା ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ। ତେବେ ଯେତେବେଳେ କୋପ କରିବାର ସମୟ ଆସି ପହଞ୍ଚିଯାଏ, ମା ସତୀ ଠାକୁରାଣୀ ଯେମିତି ଯଜ୍ଞକୁ ଧ୍ୱଂସ ବିଧ୍ୱଂସିତ କରିଦେଲେ କୋପ କରି, ଯେମିତି ସଂହାରକାରିଣୀ ରୂପରେ ମା କୋପମୂର୍ତ୍ତି ଧାରଣ କରି ସଂହାର କରନ୍ତି କାଳୀ କାଳୀ ମହାକାଳୀ। ଓಂ ସମାରୂଢ଼ ମହାଭୀମ ଘୋରକୃଷ୍ଣମ୍ବର ପ୍ରଭ ହାସ୍ୟଯୁକ୍ତ ତ୍ରିନେତ୍ରଞ୍ଚ କପାଳ କଟୁକାହାର ମୁକ୍ତ କେଶୀ ଜୁହନ୍ ପିବନ୍ତି ରୁଧିରಂ ମୁହୁ ଚତୁର୍ବାହୁଯୁତಂ ଦେବୀ ବରಂ ଭୟଙ୍କରಂ ସ୍ମରେ। କୋପ କରିବାର ସମୟ ସେ ପହଞ୍ଚିଛି, ସେ କୋପକାରିଣୀ ମୂର୍ତ୍ତି ଧାରଣ କରି ହେଇଯାଆନ୍ତି କାଳୀ କାଳୀ ମହାକାଳୀ। ଯିଏ ଜଗନ୍ନାଥ, ସେ ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳୀ, ସାକ୍ଷାତ ଦକ୍ଷିଣ କାଳୀ କାହା ବୋଲି ଜଗନ୍ନାଥ ମହାପ୍ରଭୁଙ୍କୁ କୁହନ୍ତି। ଆଉ ଯେତେବେଳେ ଯୁଦ୍ଧ କରିବାର ସମୟ ସେ ପହଞ୍ଚିଯାଏ, ସେତେବେଳେ ମା ପାର୍ବତୀ ଦୁର୍ଗେ ଦୁର୍ଗତି ନାଶିନୀ ରୂପରେ ସେ ଆବିର୍ଭୂତ ହୋଇଯାଆନ୍ତି। ଓಂ ମଧ୍ୟସୁଦାପି ମଣିମଣ୍ଡପ ରତ୍ନମେଦି ସିଂହାସନ ପରିଗତ ପରିପୀତବର୍ଣ୍ଣ।
ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ରାଧେ।
ରକ୍ଷ। ମୋର ବାବା ମାନଙ୍କର ହାତ ଉଠିଲାନି, ମୋ ମା ମାନଙ୍କର ପୁରା ହାତ ଉଠିଲାନି। ଭଗବାନଙ୍କ ଦରବାରରେ ଲାଜ କରାଯାଏ ନା। ଭଗବାନ ଏକମାତ୍ର ଆମମାନଙ୍କର ସ୍ୱାମୀ। ଆମେ ରାଧେ ରାଧେ ବୋଲ, ରାଧେ ରାଧେ। ସମସ୍ତେ ନାଚିବା।
राधे राधे, प्यार से बोलो राधे राधे।
से बोलो ରାଧେ ରାଧେ, प्यार से बोलो ରାଧେ ରାଧେ।
प्रेम से बोलो राधे राधे, प्यार से बोलो राधे राधे।
ମା ମାନେ କଣ ଭାବୁଛନ୍ତି, ଦୁଇ ହାତ ଉପରକୁ ଟେକି କରତାଳି ଦେଲେ କାଳେ ଆପଣଙ୍କର ସୁନ୍ଦର ନାଲି ଚୁଡ଼ି ଭାଙ୍ଗିଯିବ, ଭଗବାନ ଏ କାଚକୁ ବଜ୍ର କରିଦେବେ। ତେଣୁ ସମସ୍ତେ ଦୁଇ ହାତ ଉପରକୁ ଟେକିବା। ମା ଦ୍ରୌପଦୀ ସେଦିନ ଯେତେବେଳେ ଗୋଟିଏ ହାତ ଉପରକୁ ଟେକିଥିଲେ, ଗୋଟିଏ ହାତ ଛାତି ଉପରେ ରଖି ଶାଢ଼ୀ ପଣତ ଉପରେ ହାତଟି ରଖିଥିଲେ, ଭଗବାନ ତାଙ୍କୁ କଣ ତାଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଯେତେବେଳେ ଦୁଇ ହାତ ପୂର୍ଣ୍ଣ ସମର୍ପଣ ମାତ୍ରାରେ ଟେକି ଦେଇଥିଲେ ନା, ସେତେବେଳେ ଭଗବାନ କଣ କହିଥିଲେ ନା କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଆଉ ଆପଣଙ୍କର ଯାହା ଯାହାର ଅଭିଳାଷ ଅଛି, ଭଗବାନ ସବୁ ପୂର୍ଣ୍ଣ କରିଦେବେ। ଯିଏ ଗୋଟିଏ ସେକେଣ୍ଡ ଭଗବାନଙ୍କ ଦରବାରରେ ନାଚେ, ଭଗବାନ ରଘୁନାଥ ଜୀବନ ଯାକ ତା ପାଇଁ ତା ଦରବାରରେ ନାଚନ୍ତି। ତେଣୁ ସମସ୍ତେ ନାଚିବା। ପ୍ରେମ ସେ ବୋଲ ରାଧେ ରାଧେ, ପ୍ୟାର ସେ ବୋଲ ରାଧେ ରାଧେ।
प्रेम से बोलो राधे राधे, प्यार से बोलो राधे राधे।
ପ୍ରେମ ସେ ବୋଲ ରାଧେ ରାଧେ, ପ୍ୟାର ସେ ବୋଲ ରାଧେ ରାଧେ।
हाँ, प्रेम से बोलो
ପ୍ରେମ ସେ ବୋଲ, ହରି ବୋଲ, ହୁଳହୁଳି।
प्यार से बोलो राधे राधे।
ପ୍ରେମ ସେ ବୋଲ ରାଧେ ରାଧେ, ପ୍ୟାର ସେ ବୋଲ ରାଧେ।
ତେବେ ପରବର୍ତ୍ତୀ ଦିନରେ ଆମେ ଆସି ଚାଳିଶା କରୁଛୁ ଆମେ ଭାରିଗୋଳରେ। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ନନା ଆମର କରିଛନ୍ତି ଆଉ ସୁନ୍ଦର ଭାବରେ ଚାଳିଶା ପାଠ ମଧ୍ୟ କରାଯାଉଛି। ଏଠି ନିଗୁ ନନା ପାଠ କରୁଛନ୍ତି, ମନ୍ତ୍ର ତାଙ୍କର ପାଠ କରୁଛନ୍ତି। ଏଠି ଆମର ଦତ୍ତ ଭାଇ ତବଲାରେ ଅଛନ୍ତି, ତାଙ୍କ ପାଖରେ ବୁନୁ ଭାଇ, ଏଠି ନରସିଂହ ବାବୁ, ଆଉ ଏଠି ବଟେଇ ଆମର ଚାଳିଶା ପଢ଼ୁଛନ୍ତି। ବିଭିନ୍ନ ସ୍ୱର କରି ପଢ଼ିବାରେ ଓସ୍ତାଦ। ତାଙ୍କ ପାଖରେ ବୋଧେ 100-200 ପ୍ରକାର ସ୍ୱର ଅଛି କି ବେଶୀ ସ୍ୱର ଅଛି। ବହୁତ ସୁନ୍ଦର ସୁନ୍ଦର ସ୍ୱର କରି ଚାଳିଶା ପଢ଼ନ୍ତି। ସମସ୍ତେ ବହୁତ ଆନନ୍ଦର ସହିତ ଚାଳିଶା ପଢ଼ୁଛନ୍ତି।
ତେବେ ନୂଆ ଗୋଟେ ସକାଳ, ବୁନୁ ବାବୁ ମୋ ପାଖରେ ଚାଳିଶା ରେକର୍ଡ଼ିଂ ଆପଣଙ୍କୁ ଦେଖାଉଥିଲେ। ତେବେ ଆଜି ଆମେ ଆସି ଭାରିଗୋଳ, ଭୋଳ ଭାରିଗୋଳ ଆସି ପହଞ୍ଚୁ। ଚାଳିଶା ଟିକେ ପାଠ ଚାଲିଛି ଆମର। ଚାଳିଶା ପାଠ ପରେ ଫେର ଆଜି ପ୍ରବଚନ କାର୍ଯ୍ୟକ୍ରମ ଅଛି। ତେବେ ସବୁବେଳେ ଠାକୁରଙ୍କର କାର୍ଯ୍ୟକ୍ରମରେ ଆମେ ଲାଗିଛୁ ଏବଂ ଭଗବାନ ସେଇଥିରେ ଆମକୁ ଲଗେଇଛନ୍ତି ଏବଂ ସେଇଥିରୁ ଯାହା ଦୁଇ ପଇସା କମାଉଛୁ। ଯେଉଁ ଚାଳିଶା ପାଠ ସେକରେ ଚାଲିଛି, ବଟେଇ ନରସିଂହ ଆମର ପଢ଼ା ଚଲେଇଛନ୍ତି, ବୁନୁବାବୁଙ୍କର ମୋର ଟିକେ ବାହାରକୁ ଆଇଛୁ। ତେବେ ବହୁତ ବଢ଼ିଆ ଲାଗୁଛି, ଗୋଟେ ବଢ଼ିଆ ଜାଗାରେ ଠିଆ ହେଇଛି ଯେଉଁଠି ପବନ ପୁରା ସୁଲସୁଲିଆ ପବନ। ଆଉ ଏখানে ଦେଖନ୍ତୁ, ପଛରେ ସବୁ ଆଖୁ ଗଛ ଲାଗିଛି। ଚାଳିଶା ବି ଟିକେ ଟିକେ ଆପଣମାନଙ୍କୁ ଶୁଭୁଥିବ। ତେବେ ଆଜିର ବ୍ଲଗ୍ ମଧ୍ୟ ଏଇଠି ଶେଷ କରୁଛି। ଆପଣ କାଲିଠୁ ଆଜି ଯାକେ ବ୍ଲଗ୍ ମୁଁ ଦେଖେଇ ଚାଲିଛି, ପାକୁନାର ପୁଅର ବ୍ରତଘର, ପ୍ରବଚନ ଏବଂ ଆଜିର ଚାଳିଶା। ତେବେ ଏଠାରେ ବ୍ଲଗ୍କୁ ମୁଁ ଶେଷ କରୁଛି। ଆଶା କରେ ନିଶ୍ଚିତ ଭଲ ଲାଗିଥିବ। ତେବେ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।